ହନିମୁନ୍ ପରେ ପୂଜାପାଠ। ଟ୍ରେନ୍ ଭିତରେ ଚାଲିଛି ପୂଜାପାଠ। ଟ୍ରେନ୍ ଦୌଡ଼ୁଥିବା ବେଳେ ପୂଜାପାଠ ଜାରି ରହିଛି। ନୂଆଦିଲ୍ଲୀରୁ ମୁମ୍ବାଇ ଯାଉଥିବା ପଶ୍ଚିମ ଏକ୍ସପ୍ରେସର ଏକ ସଲୋନ୍ କୋଚ୍ ଭିତରେ ପୂଜାପାଠ କରାଯାଇଛି। ତେବେ ନର୍ଦର୍ନ ରେଲୱେ ସ୍ପଷ୍ଟ କରିଛି ଯେ ଏହା କୌଣସି ସାଧାରଣ ଯାତ୍ରୀବାହୀ ବଗି ନଥିଲା। ଏହା ଏକ ପ୍ରାଇଭେଟ୍ ଚାର୍ଟର୍ଡ ବିଳାସପୂର୍ଣ୍ଣ ସଲୋନ୍ କୋଚ୍ ଥିଲା, ଯାହାକୁ ଦାନାପାଣି କନୋଜ ନାମକ ଏକ ଘରୋଇ ସଂସ୍ଥା IRCTC ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବୁକ୍ କରିଥିଲା। ଭିଡିଓରେ ଜଣେ ପୂଜକ କାଠର କାନ୍ଥ ଥିବା ଏକ ବିଳାସପୂର୍ଣ୍ଣ ରୁମ୍ ଭିତରେ ବସି ପୂଜା କରୁଥିବା ଦେଖାଯାଇଛି। ଏହି ସ୍ୱତନ୍ତ୍ର ବଗିକୁ ବୁକ୍ କରିବା ପାଇଁ ସେହି ଘରୋଇ ସଂସ୍ଥା 3,08,580 ଟଙ୍କା ଅଗ୍ରିମ ଦେୟ ଦେଇଥିଲା। ଏହି ବୁକିଂ 2026 ଜୁଲାଇ 8 ତାରିଖରେ ଅନୁମୋଦିତ ହୋଇଥିଲା ଏବଂ ଜୁଲାଇ 10ରେ ଯାତ୍ରା କରାଯାଇଥିଲା। ସଲୋନ୍ କାର୍ଟି ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭଡ଼ାରେ ଥିବାରୁ ଏହା ଦ୍ୱାରା ଅନ୍ୟ ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନାହିଁ କିମ୍ବା ଟ୍ରେନ୍ ଚଳାଚଳରେ କୌଣସି ବାଧା ସୃଷ୍ଟି ହୋଇନାହିଁ ବୋଲି ରେଳବାଇ କହିଛି। ପୂର୍ବରୁ ନନ୍ଦୀଗ୍ରାମ ଏକ୍ସପ୍ରେସର ହନିମୁନ୍ କୋଚ୍ ଘଟଣା ସହିତ ଏହାକୁ ତୁଳନା କରାଯାଉଛି।